ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଅପଡ଼େଟ୍ ଦେବା ପାଇଁକା ମୁଁ ଏଇ ଭିଡ଼ିଓଟି ବନେଇଛି। ଫ୍ରେଣ୍ଡସ୍, ଶେଷ ଯାଏଁ ଦେଖନ୍ତୁ। ଏଇଟା ଆପଣଙ୍କର ବହୁତ ହି ଅପଡ଼େଟ୍ ଗୋଟେ ମୁଁ ନେଇ ଆସିଛି ଆପଣଙ୍କ ପାଇଁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଉଛି ସୁଭଦ୍ରା ଯୋଜନାର ୱେବସାଇଟ୍। ଏଇଟା ମୁଁ କମ୍ପ୍ୟୁଟର ସାଇଟ୍ର ମୁଁ ଆପଣଙ୍କୁ ଦେଖାଉଛି ସ୍କ୍ରିନ୍ଟା। ଏଥିରେ କ'ଣ ହେଇଛି ନା, ଗୋଟେ ନୂଆ ସେ ଆଡ଼୍ କରିଛନ୍ତି ଗୋଟେ ବଟନ୍ଟେ, ଯେଉଁଥିରେ କି ଲେଖା ହେଇଛି ଆପ୍ଲିକେସନ୍ ଷ୍ଟାଟସ୍। ତ ଏଇ ଆପ୍ଲିକେସନ୍ ଷ୍ଟାଟସ୍ ଏଇଟା ଗୋଟେ ଏତେ ଇମ୍ପୋର୍ଟାଣ୍ଟ ଜିନିଷଟା, ଯେଉଁଟାକି ଆମେ ମୂଳରୁ ଦାବି ତ କରିବୁନି, ମାନେ ସରକାରକୁ ଅନୁରୋଧ ଜଣାଇ ଚାଲିଥିଲୁ ଯେ ଆମେ ଭାରି ମାନେ ମନ କଷ୍ଟରେ ଅଛୁ, ଦୁଃଖରେ ଅଛୁ ଯେ ଆମର ଆପ୍ଲିକେସନ୍ଟା ର ଅବସ୍ଥା କୁପଳିଆ ଭାବରେ ଅଛି, ସେଟା ବିଷୟରେ ଆମକୁ କିଛି ବି ଅପଡ଼େଟ୍ ମିଳୁନାହିଁ। ତ ତାର ଯଦି କୌଣସି ସେ ୱେବସାଇଟ୍ରେ ଥାନ୍ତା ଗୋଟେ କିଛି ଅପସନ୍, ଯେଉଁଥିରେ କି ଆମେ ଦେଖିପାରିଥାନ୍ତେ ଯେ ଆମ ଆପ୍ଲିକେସନ୍ଟାର ଅବସ୍ଥା କ'ଣ। ତ ସେଇଟା ପାଇଁକା ମାନେ ସବୁଆଡ଼ୁ ଗୋଟେ ସରକାରଙ୍କ ପାଖରେ ଗୋଟେ ଅନୁରୋଧ ଥିଲା ଯେ କିଛି କରିକି ଆମକୁ ସେଇଟା ଦେଖିବାକୁ ଗୋଟେ ସୁଯୋଗ କରିଦିଅନ୍ତୁ। ତ ସରକାର ବର୍ତ୍ତମାନ ଏଇଠି ଗୋଟେ ଆମକୁ ଦେଇଛନ୍ତି ଅପସନ୍, ଯେଉଁଠିକି ଆମେ ଆପ୍ଲିକେସନ୍ ଷ୍ଟାଟସ୍ ଦେଖିପାରିବା। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଜାଗାରେ ଆମେ କ୍ଲିକ୍ କଲେ ଆମେ ଆପ୍ଲିକେସନ୍ ଷ୍ଟାଟସ୍ ପାଇଁକା ଆଉ ଗୋଟେ ସ୍କ୍ରିନ୍ରେ ଆସି ପହଞ୍ଚିବା, ଯେଉଁଠିକି ଆପଣଙ୍କର ଲେଖା ହେଇଥିବ ସିଟିଜେନ୍ ଲଗ୍ଇନ୍। ଏ ସିଟିଜେନ୍ ଲଗ୍ଇନ୍ରେ ଦେଖନ୍ତୁ, ଗୋଟେ ରୋଲିଂଟା ଗୋଟେ ଚାଲିଛି, ଯେଉଁଥିରେ ଲେଖା ହେଇଛି, "The application status will be available on the Subhadra portal 24 hours after submission of the application form." ୟାର ଓଡ଼ିଆ ଭର୍ସନରେ ନାଗରିକ ଲଗ୍ଇନ୍ ଯେଉଁ ଅଛି ସ୍କ୍ରିନ୍, ସେଥିରେ ଲେଖା ହେଇଛି, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନ ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଏଇଟା ତ ଆମେ ଜାଣିଲୁ। ବର୍ତ୍ତମାନ ଏଇ ସିଟିଜେନ୍ ଲଗ୍ଇନ୍ ସ୍କ୍ରିନ୍ରେ ଆମେ ଦେଖିବା, ଏଥିରେ ଅଛି ଆପଣଙ୍କର ଆଧାର ନମ୍ବର ଆମକୁ ସେ କରିବାକୁ ଦେଇଛନ୍ତି ଏଣ୍ଟ୍ରି। ତ ଏଠି ଆମେ ପ୍ରଥମେ ନିଜର ଆଧାର ନମ୍ବର ଏଣ୍ଟର କରିନେବା ଏବଂ ତା ତଳେ ଗୋଟେ ଡିକ୍ଲାରେସନ୍ ଅଛି, ସେ ଡିକ୍ଲାରେସନ୍ ଆଗରେ ଗୋଟେ ଟିକ୍ଟେ ମାରିବାକୁ ପଡ଼ିବ। ତ "I hereby give my consent for authenticating myself with Aadhaar authentication system through one time PIN." ତ ଏଇଟା ଅଥେଣ୍ଟିକେସନ୍ ନୁହେଁ, ଏଇଟା ତାମାନେ ଆମେ ଗୋଟେ କନସେଣ୍ଟ ଗୋଟେ ଆମେ ଦେଉଛେ। ତ OTP ଆସି ଆମ ପାଖକୁ ଆସୁ ଏଇ ବାବଦରେ। ଆମକୁ OTP ଆସିବା ଏବଂ ଏଣ୍ଟର କରିବା ପାଇଁକା 5 ମିନିଟ୍ ସମୟ ଦେଇଛି। ତ ତା ଭିତରେ ଆମେ OTP enter କରିବା। ସେ ଉପରେ ବି ଗୋଟେ ଆପଣଙ୍କୁ ଆସିବ, ଯଦି OTP ଆପଣଙ୍କୁ ପଠାଇଥିବ ଠିକ୍ସେ, ତାହେଲେ ଉପରେ ଆସିବ "OTP has been sent to registered mobile number." ତ ଆମ OTP ଆମ ପାଖକୁ ଆସିଲା ପରେ ଆମେ କ'ଣ କରିବା ନା, OTPଟା ତା ଦେହରେ ନେକ୍ସଟ ସ୍କ୍ରିନ୍ରେ, ଏଇ ସ୍କ୍ରିନ୍ରେ ହିଁ ଆମେ ଦେଇଦେବା। OTP ଦେଇକି ଆମେ ଭେରିଫାଇ OTP ବଟନ୍ଟାକୁ କ୍ଲିକ୍ କରିବା। ଭେରିଫାଇ OTP button click କଲା ମାନେ ଆମେ ଆସିଯିବା ନେକ୍ସଟ ସ୍କ୍ରିନ୍କୁ, ଯେଉଁଠିକି ଆମର ସୁଭଦ୍ରା ଯୋଜନା ବାବଦରେ ଆମର ଆପ୍ଲିକେସନ୍ ବା ଆପ୍ଲିକାଣ୍ଟ ଡିଟେଲ୍ ହିସାବରେ ଆମର ଯାହା ଯାହା ସେଥିରେ ବର୍ତ୍ତମାନ ପରିସ୍ଥିତି ଅଛି ଆପ୍ଲିକେସନ୍ର, ସେଇଟା ପରିଷ୍କାର ଭାବରେ ଦେଖାଯାଉଛି। ଆପଣମାନେ ଦେଖିବେ, ସେଥିରେ ଏମିତି କଲମ ୱାଇଜ୍ ଦେଇଦେଇଛି, ଆପଣଙ୍କୁ ମୂଳରୁ ହିଁ ଦେଇଦେଇଛି ନାଁଟା, ଆଉ ଇଂଲିଶରେ କି ଓଡ଼ିଆରେ ଆପଣ ଦେଖିବାକୁ ଚାହୁଁଛନ୍ତି, ସେଇଟା ବି ଅପସନ୍। ଆପଣ ପ୍ରଥମରୁ ଶେଷ ଯାଏଁକା ସବୁ ଜାଗାରେ ଇଂଲିଶ ଓଡ଼ିଆ ଅପସନ୍ ଅଛି, ଆପଣ ଯେଉଁଟା ଚାହିଁବେ ସେଇଟା କରିପାରିବେ ଅପସନ୍ ଦେଇକରି। ତ ଏଠି ସୁଭଦ୍ରା ଯୋଜନା ଆପ୍ଲିକେସନ୍ ଡିଟେଲରେ ଦେଇଛି ଫୁଲ୍ ନେମ୍, ଆପଣଙ୍କ ନାଁଟା ସେଥିରେ ଦେଖିଦେବେ, ନାଁଟା ଆପଣଙ୍କର ଠିକ୍ ଠାକ୍ରେ ସେଠି ଏଣ୍ଟ୍ରି ହେଇଛି କି ନାହିଁ। ତାପରେ ଏନରୋଲମେଣ୍ଟ ନମ୍ବରଟା, ଆପଣ ଆପ୍ଲିକେସନ୍ ନମ୍ବରଟା ଯେଉଁଟା ଆପଣଙ୍କୁ ଗୋଟେ ମିଳିଥିଲା ଆକ୍ନୋଲେଜମେଣ୍ଟଟା, ସେଇଟା ହେଉଛି ଏନରୋଲମେଣ୍ଟ ନମ୍ବର। ତ ସେଇଟା ବି ଆପଣ ମିଳେଇ ନେବେ, ଆପଣ ଆକ୍ନୋଲେଜମେଣ୍ଟ ଠିକ୍ ଠାକ୍ ଅଛି କି ନାହିଁ। ଡେଟ୍ ଅଫ୍ ବାର୍ଥଟା ଆପଣଙ୍କ ମିଳେଇ ନେବେ, ଠିକ୍ସେ ଏଣ୍ଟ୍ରି କରିଛନ୍ତି କି ନାହିଁ ଆମର ଯେତେବେଳେ କରିଥିଲେ ଆପ୍ଲାଏ। ଆଧାର ନମ୍ବରଟା ଆପଣଙ୍କର ସେଠି ଯେଉଁ ଚାରିଟା ଲାଷ୍ଟ ଡିଜିଟ୍ ଦେଇଛି, ସେଇଟା ଆପଣ ଦେଖିଦେବେ ଏବଂ ଆପ୍ଲିକେସନ୍ ଡେଟ୍ଟା ବି ସେଠି ଆପଣଙ୍କର ଦେଖାଯାଉଛି, ସେଇଟା ବି ଆପଣ ଦେଖିଦେବେ। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ଦେଇଛି, ସେଥିରେ ଆପଣଙ୍କର ଚାରିଟା ଜିନିଷ ସେଠି କଲମ ୱାଇଜ୍ ଦେଇଛି। ସେଠି ହେଇଛି ପ୍ରଥମଟା eKYC status. ତ ସେଟାରେ ଆପଣଙ୍କର ୟା ତ ପେଣ୍ଡିଂ ହେଇଥିବ, ନହେଲେ ଆପଣଙ୍କର ସେଇଟା ଆପଣଙ୍କର ଅଲରେଡ଼ି ଅପଡ଼େଟେଡ଼ ହେଇଥିବ, ଯାହା ହେଇଥିବ। ତ ଆମର ଏଥିରେ ଯେହେତୁ ସେଟା ପେଣ୍ଡିଂ ଅଛି, ତ ଆମର ପେଣ୍ଡିଂ ଦେଖାଉଛି। eKYC mode, ସେଟା କେଉଁ ମୋଡ଼୍ରେ ଆପଣଙ୍କର eKYCଟା କରାହେଇଛି, ସେଇଟା ବି ଏଥିରେ ଲେଖା ହେବ। ଯଦି ଫିଙ୍ଗର ପ୍ରିଣ୍ଟ ଥିବ ତ ଫିଙ୍ଗର ପ୍ରିଣ୍ଟ, ଆମର eKYCର କିଛି ଦେଖାଉନାହିଁ, ତାମାନେ ହୁଏତ ଆମର eKYC ହେଇନି ବା ମୁଁ ସେ କହିବି କେମିତି ଭାବରେ କରିବା ପାଇଁ ଆମେ କରିବା। ଆଉ ତାପରେ ନେକ୍ସଟଟା ହେଉଛି ଆପ୍ଲିକେସନ୍ ଷ୍ଟାଟସ୍, ସେଟା ଆମର ଅଛି ଅଣ୍ଡର ପ୍ରୋସେସ୍। ଏ ଆପ୍ଲିକେସନ୍ ଷ୍ଟାଟସ୍ରେ ବହୁତ ଲୋକଙ୍କର ଆସୁଛି ଫିଲ୍ଡ ଭେରିଫିକେସନ୍ ବା ପେଣ୍ଡିଂ ବା କିଛି କିଛି ଲୋକଙ୍କର ରିଜେକ୍ଟେଡ଼ ବି ଆସୁଛି। ତ ସେଇଟା ବାବଦରେ ସେ ଏବେ ଯାଏଁକା ଏବଂ ରିଜେକ୍ସନ୍ କ'ଣ ପାଇଁ ହେଇଛି ତା କାରଣ ବି ସେଥିରେ ଦେଇଛି। କିନ୍ତୁ ଆମେ ଏବେ ତା ବାବଦରେ ଡିଟେଲ୍ ଆଉ କିଛି ସରକାର ଜଣେଇନି ଯେ ଏଇ ଆପ୍ଲିକେସନ୍ ଷ୍ଟାଟସ୍ ଅଣ୍ଡର ପ୍ରୋସେସ୍ ଥିଲେ କ'ଣ ହେବ ବା ଫିଲ୍ଡ ଭେରିଫିକେସନ୍ ହେଲେ କ'ଣ ହେବ କ'ଣ ହେବ, ଆମେ ସେଟା ବିଷୟରେ ଏବେ ଯାଏଁ ଏତେଟା ଆମର ଆଇଡ଼ିଆ ହେଇନି ବା ଆମକୁ କୌଣସି ଇନଫର୍ମେସନ୍ ବି ନାହିଁ। ସେଇଟା ହୁଏତ ସରକାର ଆମକୁ ଆଗକୁ ଯାଇକି ଜଣେଇବ। ଆଉ ପେମେଣ୍ଟ ଷ୍ଟାଟସ୍ ଏଇଥିରେ କ'ଣ, ଯଦି ଆପଣଙ୍କୁ ପେମେଣ୍ଟ ହେଇଛି ବା ପେମେଣ୍ଟ ହେବ ସେ ଜିନିଷ ସେଥିରେ ଲେଖା ହେଇଛି, ଲେଖା ହୁଏ। ଯେଉଁମାନଙ୍କ ପେମେଣ୍ଟ ହେଇଯାଇଛି ତାଙ୍କର ଲେଖା ହେଇଛି ପେମେଣ୍ଟ ହେଇଛି ଏବଂ ଏଇ ବ୍ୟାଙ୍କକୁ ହେଇଛି, ଏମିତି ଭାବରେ ଲେଖାଟା ଆସୁଛି। ଏବଂ ଯେଉଁମାନଙ୍କର ସକ୍ସେସ୍ ବି ଅଛି, ଆପ୍ରୁଭାଲ୍ ଷ୍ଟାଟସ୍ ଯେଉଁମାନଙ୍କର ଅଛି, ଯେଉଁଟା ମାନେ ଆପ୍ରୁଭ୍ଡ, ତାଙ୍କର ବି ପେମେଣ୍ଟ ଷ୍ଟାଟସ୍ରେ ଯେଉଁମାନଙ୍କ ପେମେଣ୍ଟ ହେଇଛି ତାଙ୍କୁ ସକ୍ସେସ୍ ଦେଖାଉଛି। ନହେଲେ ନାହିଁ ଯେଉଁମାନଙ୍କର ପାଇବା ପାଇଁ ପୁରା ଏକଦମ ଯେଉଁମାନେ ଇଏ ହେଇକି ଅଛନ୍ତି, ଆପ୍ରୁଭ୍ଡ ହେଇକି ଅଛନ୍ତି, ତାଙ୍କର ସେଠି ତଳେ ଲେଖା ହେଇଛି ସକ୍ସେସ୍, ଯେଉଁମାନେ ପେମେଣ୍ଟ ପାଇଛନ୍ତି ସକ୍ସେସ୍, ଯେଉଁମାନେ ପାଇବେ ତାଙ୍କର ଲେଖା ହେଇଛି ଆପ୍ରୁଭ୍ଡ, ଆଉ ଯେଉଁମାନେ ପାଇଛନ୍ତି ତାଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଏଥିରେ ଦେଖାଯାଇଛି। ତ ଏଇଟା ହେଉଛି ଆମର, ମୁଁ ଆପଣଙ୍କୁ ଦେଖେଇଲି ଆପଣ କେମିତି ଭାବରେ କମ୍ପ୍ୟୁଟରରେ ଦେଖିବେ। ଯଦି ଆପଣ କମ୍ପ୍ୟୁଟର ନାହିଁ ତାହେଲେ ଆପଣ ଚାହିଁଲେ ମୋବାଇଲରେ ବି ଏଇଟା ଦେଖିପାରିବେ। ତା ବି ଏକଦମ ପ୍ରାୟ ଏକା ପ୍ରୋସେସ୍। ତଥାପି ମୁଁ କେତୋଟା ସ୍କ୍ରିନସଟ୍ ଆପଣଙ୍କୁ ମୋବାଇଲରେ ଦେଖେଇ ଦେଉଛି, ଯେଉଁଟାକୁ ଆପଣ ଦେଖିଦେଇକିରି ଆପଣ ମୋବାଇଲରେ ବି ଆପଣଙ୍କ ଷ୍ଟାଟସ୍ଟା ନିଜେ ନିଜେ ଚେକ୍ କରିପାରିବେ। ତ ମୋବାଇଲରେ ପ୍ରଥମେ ଦେଖନ୍ତୁ, ଫାଷ୍ଟ ସୁଭଦ୍ରା .odisha.gov.in, ଏଠିକି ଯଦି ଆପଣ ଗଲେ ତାହେଲେ ଆପଣ ଫାଷ୍ଟ ସ୍କ୍ରିନ୍ଟା ଏମିତି ଦେଖାଯିବ। ଏଠି ତ କିଛି ଦେଖାଯିବନି, କିନ୍ତୁ ଦେଖିବେ ଏ ଯେଉଁ ତିନିଟା ଲମ୍ବା ଗାର ଟାଇପ୍ର ଯେଉଁ ଅଛି, ସେ ତିନିଟା ଲମ୍ବା ଗାରର ଯେଉଁ ବକ୍ସଟା, ସେଇଟାକୁ ଆପଣ କ୍ଲିକ୍ କଲେ ଆପଣଙ୍କର ଯୋଡ଼େ ଅପସନ୍ ଏପଟେ ଆହୁରି ଖୋଲିଯିବ, ଆଧିକାରିକ ଲଗଇନ୍ ଆଉ ଆବେଦନ ସ୍ଥିତି। ତ ଆପଣ ଆବେଦନ ସ୍ଥିତିକୁ ଯଦି କ୍ଲିକ୍ କରିବେ ବା ସେଟାକୁ ଯଦି ଆପଣଙ୍କ ଟଚ୍ କରିବେ, ତାହେଲେ ଆପଣ ନେକ୍ସଟ ସ୍କ୍ରିନ୍କୁ ଯିବେ, ଯେଉଁଠିକି ସିଟିଜେନ୍ ଲଗଇନ୍ ଏବଂ ତା ଦେହରେ ଯେମିତି ଆଧାର ନମ୍ବର ଇନପୁଟ୍ କରିବାକୁ ଦେଇଛି ଏବଂ ଯେଉଁ ଗୋଟେ କନସେଣ୍ଟ ଦେବାକୁ ଦେଇଛି OTP ପାଇଁକା, ଯେମିତି ଠିକ୍ ଆମେ ଦେଖିଲେ ପୂର୍ବରୁ, ତ ଏକୁ ଏଠି ସମୟ ନଷ୍ଟ କରିକି ଲାଭ ନାହିଁ। ସେଇଭଳିଆ ଭାବରେ ଆପଣ ଲଗ୍ଇନ୍ କରିକିରି ଆପଣଙ୍କର ଷ୍ଟାଟସ୍ଟି ଦେଖିଦେଇପାରିବେ। ତ ଏବେ ଯାଇ ଆମେ ଏହା ଜାଣିଲେ ଯେ ଆମେ ବର୍ତ୍ତମାନ ଆପ୍ଲିକେସନ୍ ଷ୍ଟାଟସ୍ ଜାଣିଯିବା, କିନ୍ତୁ ଏଥିରେ ଆମର ଯେଉଁମାନେ ସବୁ ଆମେ ପ୍ରୋବ୍ଲେମ୍ରେ ଅଛୁ, ଆମର ଆସିନି ବା ଚିନ୍ତାରେ ଅଛୁ, ତାର କୌଣସି ପ୍ରକାରର ସଲ୍ୟୁସନ୍ ତ ଏଠି ନାହିଁ। ଖାଲି ଆମେ ଷ୍ଟାଟସ୍ଟା ଜାଣିଗଲେ, କିନ୍ତୁ ଏ ବାବଦରେ ବାକି ଆଗକୁ ଯାଇକରି କି ପ୍ରକାର ଆମକୁ କ'ଣ କରିବାକୁ ପଡ଼ିବ ସେ ବାବଦରେ ତ ସରକାର ଏବେ ଯାଏଁ ଆମକୁ କିଛି ଜଣାଇ ନାହାନ୍ତି। ତେଣୁକରି ଯେବେ ଜଣେଇବେ ତାର ବି ଅପଡ଼େଟ୍ ମୁଁ ଆପଣଙ୍କୁ ଶୀଘ୍ରାତି ଶୀଘ୍ର ଜଣାଇବି। ମୁଁ ବି ଏଇ ଭିଡ଼ିଓଟି, ଏଇ ନ୍ୟୁଜ୍ଟି ମୁଁ କାଲି ରାତିରୁ ହିଁ ଜାଣିଛି, କିନ୍ତୁ ମୁଁ ଆପଣଙ୍କୁ ହଠାତ୍ କି ତରବରିଆରେ ଦେଲିନି, କାହିଁକିନା ମୁଁ ଆଗ ସେ ଜିନିଷଟାକୁ ପରିଷ୍କାର ଭାବରେ ନିଜେ କରିକିରି ଏବେ ଯାଏଁ ଆମ ପାଖରେ ସେଟାର କ'ଣ ମାନେ ଉପଯୋଗିତା ସେ ଜିନିଷଟା ଆମେ ଆଗ ଜାଣିବା। ଜାଣିଲା ପରେ ଆଉ କ'ଣ ଆମକୁ ଦରକାର ସେ ଜିନିଷଟା ଆମେ ଜାଣିବା ପରେ ହିଁ ଆପଣଙ୍କୁ ଭିଡ଼ିଓଟି ଜଣେଇଲେ ବରଂ ତା'ର କିଛି ଲାଭ ଅଛି। ତ ବର୍ତ୍ତମାନ ଆମେ ଏହା ଜାଣିଲେ ଯେ ଆମ ପାଖରେ ଆପ୍ଲିକେସନ୍ ଷ୍ଟାଟସ୍ଟା ଆମେ ଜାଣିଗଲେ, ଆମ ଆପ୍ଲିକେସନ୍ର ପରିସ୍ଥିତି କ'ଣ ଏବଂ ଆଗକୁ ଯାଇ କ'ଣ କରିବ ସେଇଟା ବି ଯଦି ସରକାର ଆଉ ଟିକେ କ୍ଲିୟର କରିବେ ତେବେ ଆମେ ଜାଣିବା। ନହେଲେ ନାହିଁ ମୋର ଏଇନେ ପେଣ୍ଡିଂ ଯେଉଁ ଦେଖାଉଛି, ତ ପେଣ୍ଡିଂରେ KYC status pending, application status under process ଏମିତି ଥିଲେ ଆମେ ଆଗକୁ କ'ଣ କରିବୁ, କେଉଁଠି ଯାଇକି eKYC କରିବୁ, କେମିତି ଆପ୍ଲିକେସନ୍ ଷ୍ଟାଟସ୍ଟାକୁ ଅଣ୍ଡର ପ୍ରୋସେସ୍ରୁ କେମିତି ସକ୍ସେସଫୁଲ୍ ଆପ୍ରୁଭ୍ଡ କରିବୁ, ତାର ବି ଆମକୁ ଯେବେ ଯାଏଁ ସରକାର ବାଟ ନ ବତେଇଛି ଆମେ କିଛି କରିବାର ନାହିଁ। ଆମେ ଚୁପଚାପ ରହିବା ଏବଂ ଆଗକୁ ଯାଇକରି ସରକାର ଯାହା ଆମକୁ ଇନଷ୍ଟ୍ରକ୍ସନ୍ ଦେବେ ବା ଯେଭଳି ଭାବରେ ଆମକୁ ସଜେସନ୍ ଦେବେ ସେଇ ଅନୁସାରେ ଆମେ ଆଗକୁ ବଢ଼ିବା। ବର୍ତ୍ତମାନ ପାଇଁ ଏତିକି ଫ୍ରେଣ୍ଡସ୍, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ, ଟେନସନ୍ ଫ୍ରି ଥାଆନ୍ତୁ।